ସାଙ୍ଗମାନେ, ଭିଡ଼ିଓ ତ ଦେଖୁଛନ୍ତି, ନୂଆ ନୂଆ ଆଇଟମ୍ କ'ଣ ହେବ କମେଣ୍ଟରେ ଟିକେ କହନ୍ତୁ। ତମେ କହିବାର ହେବ, ଆମେ ଖାଇବାର ହେବ। ମୁଁ
ଆଲୋ, ରୋଷେଇ ଘରକୁ ଆସିଲି, ବୋଉଙ୍କ କଥା ମନେ ପକେଇ ବହେ ହସିଲି। ଆଲୋ, ରୋଷେଇରେ ଟିକେ ତରକାରୀ ହଉ, କୋବି ପୋଟଳକୁ ଟିକେ ଛଣାଯାଉ। ଅଦା, ରସୁଣ, ଟମାଟୋ, କାଜୁ, ପୋସ୍ତକ ଦେଇ ମସଲା ରେଡି କରିଲି। ଫୁଲକୋବି ପୋଟଳକୁ ଛାଣି ପକେଇଥିଲି। ଆଲୋ, ଗୋଟା ମସଲା ପକେଇ ପିଆଜ ଭାଜିଲି। ପୋସ୍ତକ ବଟା ଦେଇ ନନ୍ ଷ୍ଟପ୍ କଷି ଚାଲିଲି। ଆଲୋ, ନାଲି ହବା ପାଇଁ ଟିକେ ଲଙ୍କାଗୁଣ୍ଡା ମାରିଥିଲି। ମା ଲୋ ମା, ଏମିତି ଛିଟିକାଣି ମାରିଲା, ହାତ ଗୁରା ତ ପୋଡ଼ା ଜଳା ହେଲା ଖାଲି। ପୋଟଳ, ଆଳୁ, ଫୁଲକୋବିକୁ ଏକାଥରେ ପକେଇଦେଲି। ଭେଣ୍ଡି ଭାଜିବି ବୋଲି ତାକୁ ଗୋଟା ଗୋଟା କାଟିଥିଲି। ତରକାରୀଟା ଟିକେ ଫୁଟି ଯାଇଥିଲା, ଅମୁଲ ପାଣି ଟିକେ ଦିଆଗଲା। ଆଲୋ, ସବୁ ଅମୁଲ ନ ଦେଇକି ଟିକେ ଲୁଚେଇ ରଖିଦେଲି। ପିଲାବେଳ କଥା ମନେ ପକଉଥିଲି। ଦିନକୁ ଦିନ ଛୋଟ ଛୁଆ ହେଇଯାଉଛୁ ଖାଲି। ତରକାରୀଟା ରେଡି କରିଦେଲି। ଭାବନା ରାଇଜରେ ଟିକେ ବୁଲି ଆସିଲି। ଆଲୋ, ଭେଣ୍ଡିଟାକୁ ଟିକେ ଅଗଲା ପ୍ରକାର ଭାଜିବି ଭାବୁଛି, ସେଇଥିପାଇଁ ବା କଞ୍ଚା ଲଙ୍କା ରସୁଣକୁ ଛେଚି ଦେଇଛି। ଆଲୋ, ଫୁଟଣ ଫୁଟେଇ କଞ୍ଚା ଲଙ୍କା ରସୁଣକୁ ଦେଲି ପକେଇ। ତାପରେ ତ ଗୋଟା ଭେଣ୍ଡିକୁ ପକେଇଦେଲି, ହଳଦୀ ଲୁଣ ପକେଇ ଘୋଡେଇ ଦେଲି। ଆଲୋ, ସିଝିବା ପାଇଁ ଛାଡ଼ିଦେଲି।
ଆଚ୍ଛା।
କିଛି ସମୟ ପରେ ତୁଳା ଭଳିଆ ନରମ ହେଇଯାଇଥିଲା, ତାକୁ ଆଉ ଟିକେ ପୋଡ଼ ପୋଡ଼ କରାଗଲା। ଆଲୋ, ଏଇ ତ ଗୋଟା ଭେଣ୍ଡି ରେଡି ହେଇଗଲା। ଆଲୋ, ସାଥୀ ମୋର ଦୋକାନରୁ ଆସିଗଲେ, ମୋ ପାଇଁ ଟିକେ ଗୁପଚୁପ ଆଣିଥିଲେ। ଆଲୋ, ବୋଉ ତ ଲୋଭ ସମ୍ଭାଳି ପାରିନଥିଲେ, ଆଗୁଆ ଆଗୁଆ ଖାଇ ଚାଲିଥିଲେ।